ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ, ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡର ଟ୍ରଷ୍ଟି। ଆମେ ଜାନୁଆରୀ 7, 8, 9 3 ଦିନ ଧରି ଆମର ପୁରୀର ଟାଉନ ହଲରେ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡର ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଆମେ କରିବାକୁ ଯାଉଛୁ, ଯେଉଁଥିରେ କି ପାଖାପାଖି 15 ଜଣ ସାଧୁସନ୍ଥ ଯୋଗ ଦେବେ। ଆଉ 43ଟା କଣ୍ଟ୍ରିରୁ ଆମର 250 ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ଯୋଗ ଦେବେ। ଆଉ ଓଡ଼ିଶା ଆଉ ଭାରତରୁ 350ରୁ 400 ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ଯୋଗ ଦେବା ପାଇଁ ଆମେ ଆଶା କରୁଛୁ। ଆଉ ଏଥିରେ ବିଶେଷ କରି ଆମର ଓଡ଼ିଶାରୁ ପ୍ରତି ଜିଲ୍ଲାରୁ ଅତି କମରେ 5 ଜଣ ଲେଖେ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ସେମାନେ ଆମେ କଳନା କରୁଛୁ ପାଖାପାଖି 300 ସେମାନେ ଆସିବେ, ଯେଉଁଟାକି ଗୋଟେ ବହୁତ ନୂଆ ଜିନିଷ ଆମେ କରୁଛୁ। ତା ସହିତ ଯେଉଁ ଜଗନ୍ନାଥ ଚିନ୍ତନ ଚେତନାର 43ଟା କଣ୍ଟ୍ରି ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆସିବେ, ସେଥିରୁ 30 ଜଣ ବି ସେମାନେ ତାଙ୍କର ଜଗନ୍ନାଥଙ୍କର ପ୍ରସାର ପ୍ରସାର ଉପରେ ସେମାନେ ବି ତାଙ୍କର ବକ୍ତବ୍ୟ ରଖିବେ। ସାଧୁ ସନ୍ଥମାନେ ଆମର ଆମେ ଯେଉଁ ଥିମ୍ ରଖିଛୁ, ଜଗନ୍ନାଥଙ୍କ ଚିନ୍ତା ଓ ଚେତନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାରି ଉପରେ ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ତେଣୁ ଆମେ ଅନୁରୋଧ କରୁଛୁ, ଆମର ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ଭାରତରୁ, ଭାରତ ବାହାରୁ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ଆମର ସାଧୁ ସନ୍ଥମାନଙ୍କୁ ଶୁଣନ୍ତୁ। ଆଉ ଆମର ଶ୍ରୀ ଜଗନ୍ନାଥଙ୍କର ଆମର ସଂସ୍କୃତି ପ୍ରଚାର ପ୍ରସାର ଦିଗରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ସେଥିରେ ଆମକୁ ସହଯୋଗ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଶ୍ରୀ ଜଗନ୍ନାଥ ଚିନ୍ତା ଚେତନା ୱାର୍ଲଡ ୱାଇଡ୍ ଯେଉଁ ଅନୁଷ୍ଠାନର ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ଗତ ବର୍ଷ ବି ହେଇଥିଲା ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ, ଯେଉଁଥିରେ କି ଜଗନ୍ନାଥଙ୍କର ବିଭିନ୍ନ ମହିମା, ଲୀଳା, ସ୍ୱରୂପ, ରୂପ, କ୍ଷେତ୍ର ଜ୍ଞାନ ବିଷୟରେ ତାକୁ ପ୍ରଚାର କରାଯାଏ, ଯେଉଁଥିରେ କି ବିଭିନ୍ନ ଜାଗାରୁ ଓଡ଼ିଶା ତଥା ଭାରତରୁ ବହୁତ ସାଧୁ ସନ୍ଥ ଆସୁଛନ୍ତି। ତେଣୁ ଇଏ ଆପଣଙ୍କର ଜଗନ୍ନାଥଙ୍କର କାର୍ଯ୍ୟକ୍ରମ। ତେଣୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେବାକୁ ଆମେ ଅନୁରୋଧ କରୁଛୁ। ଯେଉଁ ସ୍କନ୍ଦ ପୁରାଣ ଅନୁଯାୟୀ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ କରାଯିବ, ସେ ସ୍କନ୍ଦ ପୁରାଣ ଯେମିତି ପ୍ରତି ଘରେ ଘରେ ପହଞ୍ଚିବ, ତାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ସ୍ରଷ୍ଟାଙ୍କର ସୃଷ୍ଟିର କାହାଣୀ। ଏଇଟା ଦାରୁ ବ୍ରହ୍ମଙ୍କର ପୁରାଣ କଥାରେ ଯେଉଁ ସ୍ରଷ୍ଟାଙ୍କ ସୃଷ୍ଟିର କଥା, ସେଇ କଥାଟିକୁ ସ୍କନ୍ଦ ପୁରାଣ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏହାର ବାର୍ତ୍ତା ବି ପହଞ୍ଚି ପାରିବ। ଆଗାମୀ ଦିନରେ ସମସ୍ତେ ଯେମିତି ଏଇଟାକୁ ଭାରତ ତଥା ବିଦେଶରେ ବି କରିପାରିବେ, ଜାଣିପାରିବେ। ସ୍କନ୍ଦ ପୁରାଣ ସମସ୍ତେ ଗୋଟେ ଗୋଟେ ଘରେ ରଖିବାକୁ ଆମେ ଅନୁରୋଧ କରୁଛୁ। ଏଇ ଯେଉଁ କନଫରେନ୍ସ ଜାନୁଆରୀ 7, 8, 9ରେ ସମସ୍ତେ ବହୁଳ ଭାବେ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ ଆଉ ଯୋଗ ଦେବାକୁ। ପୁରୀ ଟାଉନ୍ ହଲ୍ ଠାରେ ହେଉଛି, ତେଣୁ ସମସ୍ତେ ଯୋଗ ଦେବାକୁ ଆମେ ବିନମ୍ର ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଚିକା। ଆମେ ସମସ୍ତେ ଯେଉଁ ଶ୍ରୀ ଜଗନ୍ନାଥ ଚେତନା କୀର୍ତ୍ତନର ଆମେ ସମସ୍ତେ ଆକ୍ଟିଭ ମେମ୍ବର ଅଛୁ, କମିଟି ମେମ୍ବର ଅଛୁ। ଆଉ ଆଗାମୀ ଆପଣଙ୍କର ଯେ ଜାନୁଆରୀ ମାସରେ 7, 8, 9 ଟାଉନ୍ ହଲ୍ରେ ୱାର୍ଲଡ ୱାଇଡ଼ ଗୋଟେ କନଫରେନ୍ସ ହେଉଛି, ଯେଉଁଥିରେ କି ଆପଣଙ୍କର 43 କଣ୍ଟ୍ରିର ଡେଲିଗେଟ୍ସ ଏବଂ ଅନ୍ୟ ସାଧୁସନ୍ଥମାନେ ସବୁ ଯୋଗ ଦେଉଛନ୍ତି। ସେଥିପାଇଁକା ଆପଣଙ୍କର ଆଜି ପ୍ରେସ୍ କନଫରେନ୍ସ ହେଇଥିଲା। ଆମେ ପ୍ରେସ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ବହୁତ ଲୋକ ଆସିକି ଏଥିରେ ଯୋଗ ଦିଅନ୍ତୁ। ଏଥିରେ ଆପଣଙ୍କର ରହିବ ଜଗନ୍ନାଥଙ୍କର ବିଷୟରେ ସେ 3 ଦିନ ଯେଉଁ ଆଲୋଚନା କରାଯିବ ଏବଂ ସେଥିପାଇଁକା ଯେଉଁ ସାଧୁସନ୍ଥମାନେ, ଯେଉଁ ଡେଲିଗେଟ୍ସ ଅଛନ୍ତି ଏବଂ ବାହାରୁ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଏକ୍ସପିରିଏନ୍ସକୁ ବର୍ଣ୍ଣନା କରିବେ ସେ 3 ଦିନରେ। ତା ସାଙ୍ଗେ ସଂକୀର୍ତ୍ତନ ମଣ୍ଡଳୀ ଅଛି। ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କର ନଗର ପରିକ୍ରମା କରିବା ସହିତ ମନ୍ଦିର ପରିକ୍ରମା କରିବେ ଏବଂ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। 500 ଲୋକଙ୍କ ପାଇଁ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତାପରେ ଆପଣଙ୍କର ସେଠି ବିଭିନ୍ନ ଭେଷର ଏଠି ଗୋଟେ ସମାଗମ କରାଯାଇଛି। ଜଗନ୍ନାଥଙ୍କର ଯେଉଁ ଭେଷ ଗୁଡ଼ାକ ଅଛି, ତା ଦେହରୁ ଆମେ କିଛି ଭେଷ କରୁଛୁ, ପୁରାଟା ଆମେ କରିପାରୁନୁ, ଯେହେତୁ ସେଠି ସଂକୀର୍ଣ୍ଣ ଜାଗା ରହୁଛି। ତା ମଧ୍ୟରେ ଦୁଇଟି ଆପଣଙ୍କର ଷ୍ଟଲ୍ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆପଣଙ୍କର ପୂଜା ଏବଂ ବିଭିନ୍ନ ପ୍ରକାର ଯେଉଁ ଯେଉଁ ସାମଗ୍ରୀ ଗୁଡ଼ାକ ଦରକାର ହୁଏ ମନ୍ଦିର ମାଧ୍ୟମରେ, ତାର ଷ୍ଟଲ୍ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଡେଲିଗେଟ୍ସ ମାନେ ଆସିକରି ଯୋଗ ଦେଉଛନ୍ତି ଏଥିରେ କରିବା ପାଇଁକା। ଆମେ ଅନୁରୋଧ କରୁଛୁ, ମିଡ଼ିଆ ମାଧ୍ୟମରେ ଆପଣ ଏଇଟା ପ୍ରଚାର ପ୍ରସାର କଲେ ବହୁତ ଲୋକ ଆସିବେ ଏବଂ ଆମକୁ ଉତ୍ସାହିତ ଏବଂ ଜଗନ୍ନାଥଙ୍କର ଚେତନା ଏବଂ ଜଗନ୍ନାଥଙ୍କ ପ୍ରସାର ପ୍ରସାରଟା ଜୋର ହେଇପାରିବ।